ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ପଞ୍ଚାୟତ କପାସିରା ଗାଁରେ ଏବଂ ଆପଣମାନେ ଦେଖିପାରୁଥିବେ ଆଜି କପାସିରା ପଞ୍ଚାୟତରେ କିପରି ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି। ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଆରତି ହେଉଛି ଆପଣଙ୍କୁ ଦେଖେଇବୁ।
ଆପଣଙ୍କର ପରିଚୟଟା ଦଉନ୍।
ହଁ, ମୋର ନାମ ଜବାହରଲାଲ ପ୍ରଧାନ, ମୁଇଁ କପାସିଆ ବାସିନ୍ଦା।
ଆଜ୍ଞା, ଆମେ ଦେଖୁଛୁ ଇନ ଦୁର୍ଗାପୂଜା ହଉଛେ। ଏଇ ଦୁର୍ଗା ପୂଜାଟା କେତେ ବର୍ଷ ହେଲାନ ଏନ୍ତା କରି ଆସୁଛନ୍ ଆଜ୍ଞା?
ଏଇଟା ଆମେ 1988ରୁ ଆମର ଦୁର୍ଗାପୂଜା ଆରମ୍ଭ କରିଛୁଁ। ଆଉ ଏଇ ଦୁର୍ଗାପୂଜାକେ ସାର୍ବଜନିକ ଦୁର୍ଗାପୂଜା ବୋଲି ଆମେ ଯେନ୍ କହୁଛୁଁ, ଆମେ ହୃଦବୋଧ ବି କରୁଛୁଁ ଯେ ଆମର ସାର୍ବଜନିକ ଦୁର୍ଗାପୂଜା। ସାର୍ବଜନୀନ ଦୁର୍ଗାପୂଜା କହିବାରଟା ଆମର ଜନସାଧାରଣଙ୍କର ଦ୍ୱାରା ଏଇଟା ହେଉଛି। ଏଇଟା କାହାରି ବ୍ୟକ୍ତିଗତ ନାଇଁନ କି କେହି ଜଣେ ନାଇଁ କରବାର୍। ଆମର ଜନସାଧାରଣଙ୍କର ଚାନ୍ଦାରେ ଆମେ ଦୁର୍ଗାପୂଜାଟା ଆଜ ତକ୍ କରି ଆସୁଛୁ ଏବଂ ଭଲ ଭାବରେ ମାଆଙ୍କର ଆଶୀର୍ବାଦ ଅଛେ। ତାଙ୍କର ଆଶୀର୍ବାଦରୁ ନିର୍ବିଘ୍ନରେ ଆମେ ସମାପନ କରିକିରି ଆମେ ଆସୁଛୁ।
ଗାଁର ସମସ୍ତଙ୍କୁ ଏଇଟା ଚାନ୍ଦା?
ହଁ, ଗାଁର ସମସ୍ତଙ୍କୁ ଚାନ୍ଦା କରୁଛୁ। ଆବାଳ ବୃଦ୍ଧ ବନିତା ହାଜର ହେଉଛନ୍ ଏବଂ ପ୍ରସାଦ ସେବନ କରୁଛନ୍। ଆଉ 5 ଦିନ ଆମର ଆସିକିରି ଆମର ଆଳତିରେ ସେମାନେ ଯୋଗଦାନ କରିକିରି ବହୁତ ସୁନ୍ଦରରେ ଆମେ ମାଆଙ୍କର ପୂଜାଟା ଆମେ କରିପାରୁଛୁ ବୋଲି ଆମେ ହୃଦବୋଧ କରୁଛୁ।
ଆଜ୍ଞା, ଏଇ ପୂଜା ପାଠଟା ତ ଦୁର୍ଗା ପୂଜା ଆମେ ଦେଖିଲୁ ଆଜ୍ଞା, ଏଇଟା କେତେ ଦିନ କରି ଆସୁଛନ୍ ଏ ପୂଜାଟା?
ମୋର୍ ନାଁ ବିଷ୍ଣୁ ପ୍ରଧାନ, ମୁଇଁ ବର୍ତ୍ତମାନ କପାସିରା ପଞ୍ଚାୟତର ସରପଞ୍ଚ ଅଛେଁ। ମୋର୍ ବୁଝବାରରେ 1988 ମସିହାରେ ଦୁର୍ଗାପୂଜା ଇନୁ ଆରମ୍ଭ ହେଇଛେ। ହାରାହାରି 33 ବର୍ଷ ହେଲା ପୂଜା ସୁରୁଖୁରୁ ରୂପେ ଚାଲୁଛେ। ଆଉ ଇନୁ ଗୋଟେ ବିଶେଷତ୍ୱ ଅଛେ, ସମସ୍ତେ ସମସ୍ତଙ୍କର ସହଯୋଗ ରହେସି ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିକିରି ପ୍ରତିବର୍ଷ କ୍ଷୀରି ଭୋଗ ଦିଆହେସି ଆଳତି ପରେ। ଇ ବର୍ଷ ଆଉ ଟିକେ ଆଡ଼ମ୍ବରରେ କୋଭିଡ଼ ଲାଗି ଆଉ ଟିକେ ଭଲ ଆଡ଼ମ୍ବର କରବାର ଥିଲା, କିନ୍ତୁ କୋଭିଡ଼ ନିୟମ ପାଳନ କରିକିରି ବେଶୀ ଆଡ଼ମ୍ବର ନାଇଁ କରି। ତଥାପି ବି ଉପର ବେଲା ଅନ୍ନକୂଟର ବ୍ୟବସ୍ଥା ଅଛି। ଯେତ୍କି ଭକ୍ତ ଆସିବେ, ଯିଏ ବି ଆସବା, ଇନୁ ଅନ୍ନଭୋଗ ମାଙ୍କର ଖାଇକିରି ଯିବା, ସମସ୍ତ ବ୍ୟବସ୍ଥା ଅଛି। ଆଉ ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର ବିଶୃଙ୍ଖଳା ନାଇଁ ହେଇକିରି ଯେନ୍ତା ସୁରୁଖୁରୁରେ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ହେବା, ସେଥିଲାଗି କମିଟି ପିଲା, ଗାଁ ଆଖପାଖର ଅଞ୍ଚଳ ସମସ୍ତଙ୍କର ସହଯୋଗ ଅଛେ। ଆଉ କେନ୍ସି ବର୍ଷ ବିଶୃଙ୍ଖଳା ନି ହୁଏ, ଇ ବର୍ଷ ବି ବିଶୃଙ୍ଖଳା ନା ହୁଏ ବୋଲିକିରି ଆମର ଦୃଢ଼ ଆଶା ଅଛି।
ମୂର୍ତ୍ତିଟା କେନ ତିଆରି କରସନ୍ ଆଜ୍ଞା?
କପାସିରା ଗୋଟେ କଳାକାର ଗାଁ। ଇନୁ ଶିକ୍ଷା ପାଇକିରି ଅଲଗାନୁ ମୂର୍ତ୍ତି ତିଆର କରୁଛନ୍। ଆଉ ଇନୁ କିଏ ତିଆର କରୁଛେ କହିବାରଟା ନୁହେଁ, ଇନୁ ସବେ ଗୋଟେ ଗୋଟେ କଳାକାର ଆଉ ସମସ୍ତଙ୍କର ସହଯୋଗ ରହୁଛେ। ଆଉ ମୂର୍ତ୍ତି କପାସିରାର କଳାକାର ହିଁ ତିଆର କରସନ୍ ଆଉ ଡେକୋରେସନ୍ ଫେକୋରେସନ୍ ସବୁ କପାସିରା ହିଁ ପିଲା ଅଛନ୍।
ଏତ୍କି ତ ଲେଖା ହେଇଛି ନି, ଆଉ ଯେ ଯେତ୍କି ଦେବା ସବୁ ସମୟ ଥୋଡ଼ି ସମାନ ଅଛି। ଯେତ୍କି ନେଲେ ଯେତ୍କି ହେଇନି ସେଟା ଦେଖେଇ ପାରୁଛୁ, ପରଟା ଦେଖମା ନା। ଯେତ୍କି।